SSC CHSL ହଉ ବା ହେଉଛି କୌଣସି ବ୍ୟାଙ୍କ ଏକ୍ଜାମ୍ ହଉ, ସମସ୍ତେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ଫାଷ୍ଟ ତ ହେଉଛି SSC CGL କ'ଣ କରିଥିଲା ନା ହେଉଛି ତାଙ୍କର ପାଟର୍ନ ଚେଞ୍ଜ କରିଦେଇଥିଲା। ଏବେ ହେଉଛି CHSL ପାରି। CHSL ମଧ୍ୟ ଏଥର କ'ଣ କରିଛି ନା ତା ପାଟର୍ନ ଚେଞ୍ଜ କରିଦେଇଛି। କ'ଣ ଚେଞ୍ଜ କରିଛି ନା ଫାଷ୍ଟ ଥିଲା କ'ଣ ହେଉଛି, ଫାଷ୍ଟ ଆମର ଥିଲା ହେଉଛି ଟାୟାର 1 ଏବଂ ହେଉଛି ସେକେଣ୍ଡରେ ହେଉଛି କ'ଣ ଏସେ ରିଟିନ୍ ଥିଲା। କିନ୍ତୁ ଏବେ କରିଦେଇଛି କ'ଣ ହେଉଛି ଦେଖନ୍ତୁ, CGL ଭଳି CHSL ମଧ୍ୟ ପ୍ରଥମେ ଟିୟର 1 କରିବ ଏବଂ ସେକେଣ୍ଡ ମଧ୍ୟ କ'ଣ କରିବ, ଏସେ ରିଟିନ୍ ନ କରିକି, ସବଜେକ୍ଟ ନ କରିକି ଆମର କ'ଣ ଟିୟର 2 ମଧ୍ୟ କରିବ। ଭାଇ, SSC କ'ଣ କରୁଛି କ'ଣ? ମାନେ ଯଦି ଏମିତି କରିବା କଥା ତାହେଲେ SSC CHSLକୁ CGL କରିଦେବା କଥା ତ, ଠିକ୍ ନା ନାହିଁ? ମାନେ CHSL ଆଉ CGL ଭିତରେ ଫରକ କ'ଣ ହେଲା? ସବୁ ତ ଏକାର ହେଲା। ଏବେ ମୁଁ ଆପଣଙ୍କୁ ଆଉ ଟିକେ ପରେ ଆମେ ବୁଝେଇବି ତାର ହେଉଛି କ'ଣ କ'ଣ ହେଉଛି ସିଲାବସ୍ ଅଛି। ପୁରା ସେମ୍ ଟୁ ସେମ୍ ସିଲାବସ୍ କାହା ଭଳିଆ? CGL ଭଳିଆ ହେଉଛି କାହାର କରିଦେଇଛି ନା CHSL କରିଦେଇଛି। ଦେଖନ୍ତୁ, ଆମେ ଏବେ ଡେଟ୍ ଟିକେ ଦେଖିଦେବା। ଫାଷ୍ଟ ଡେଟ୍ ହେଉଛି କ'ଣ, ସବମିଶନ କେବେଠୁ ଆରମ୍ଭ ହେବ? 6 ତାରିଖରୁ ଆରମ୍ଭ ହେଇଯିବ 4 ତାରିଖ ପର୍ଯ୍ୟନ୍ତ। ଆଉ ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ 4 ତାରିଖରେ, ତାପରେ ଚାଲାଣ ହେଉଛି 4 ତାରିଖରେ 2023 ପର୍ଯ୍ୟନ୍ତ ଅଛି, 1 ପର୍ଯ୍ୟନ୍ତ। ତାପରେ ଏଠୁ କିଛି ଦରକାର ନାହିଁ। ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ଆମର କ'ଣ ଦେଖନ୍ତୁ, ଫାଷ୍ଟ ମେନ୍ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ ହେଉଛି ଗୋଟେ ହେଉଛି, ଯଦି ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ତାର ହେଉଛି ଯେତେବେଳେ ଆପ୍ଲାଏ କରୁଛନ୍ତି ସେତେବେଳେ ଆପଣଙ୍କ ଯେଉଁ ଫଟୋ ଥିବ ନା, ସେ ଫଟୋରେ ହେଉଛି କ୍ୟାପ୍ ନଥିବ କି ହେଉଛି ଚଷମା ନଥିବ। ଚଷମା କି ହେଉଛି କ୍ୟାପ୍ ଥିଲେ ସେ କ'ଣ ହେଇଯିବ ନା ହେଉଛି ସେ ରିଜେକ୍ଟେଡ଼ ହୋଇଯିବ। ବୁଝିପାରିଲ ନା କ'ଣ? ପ୍ରଥମେ ହେଉଛି ଗୋଟେ ଫଟୋ ନଥିବା ଦରକାର, ଯେଉଁ ସରି, ଫଟୋରେ ହେଉଛି କ୍ୟାପ୍ ନଥିବା ଦରକାର ଏବଂ ହେଉଛି ଆଉ କ'ଣ ନଥିବ ନା ଚଷମା ନଥିବା। ଯଦି ଚଷମା କିମ୍ବା ହେଉଛି ଫଟୋ ସେହି ଚଷମା କିମ୍ବା ହେଉଛି ଆଉ କ'ଣ କହିଲି ନା କ୍ୟାପ୍ ଯଦି ସେ ଫଟୋରେ ଥିବ, ତାହେଲେ ସେ ଆପ୍ଲିକେସନଟି କ'ଣ ହେଇଯିବ? ରିଜେକ୍ଟ ହୋଇଯିବ। ସେ ସାଫ ସାଫ ଆମର କ'ଣ ସେ ଲେଖିଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କୋଉଠି ଲେଖା ହେଇଛି। ଦେଖନ୍ତୁ, ଏଇଠି ଅଛି କ'ଣ, the photograph should be without cap and spectacles। ମାନେ ହେଉଛି କ'ଣ, ଏଠାରେ ଦେଖନ୍ତୁ, ୱିଦାଉଟ୍ କ୍ୟାପ୍ ଏବଂ ଆଉ କ'ଣ ସ୍ପେକ୍ଟାକଲ୍, ମାନେ କ୍ୟାପ୍ ବିନା ଏବଂ ହେଉଛି କ'ଣ ଚଷମା ବିନା। ଯଦି ଏଇ ଦୁଇଟା ଯାକ ଜିନିଷ କିଛି ଥାଏ ତାହେଲେ ତୁମର କ'ଣ ହେଇଯିବ? ଫର୍ମଟି ରିଜେକ୍ଟେଡ୍ ହେଇଯିବ। କିନ୍ତୁ ସେ କ'ଣ ସେ ଦଉଛନ୍ତି, ତାପରେ ହେଉଛି ଯଦି ଏଇଭଳି କିଛି ଅସୁବିଧା ହୁଏ ତାହେଲେ ସେ କିଛିଟା ଟାଇମ୍ ଦେବେ ଏବଂ ଟାଇମ୍ରେ ସେ କରେକ୍ସନ୍ କରିବାକୁ ଦେବେ। ବୁଝିପାରିଲ? ତାପରେ ଆପ୍ଲିକେସନ୍ ତ ଫି କେତେ ହେଇଛି? 100 ଟଙ୍କା ଅଛି। ଆରେ ଭାଇ, ଯଦି 100 ଟଙ୍କା କିଛି ଅଧିକ ଟଙ୍କା ନେଇଯାଅ, କିନ୍ତୁ ହେଉଛି ସିଏ SSC ଆପଣ ଶୁଣି ରଖନ୍ତୁ କ'ଣ ନା ହେଉଛି ଆପ୍ଲିକେସନଟାକୁ ଠିକ୍ସେ କରିକି ଦିଅନ୍ତୁ। କାହିଁକି ନା ଏ ତ ହେଇଗଲା କ'ଣ, ମାନେ CHSL କାହା ଭଳିଆ ସମାନ ହେଇଗଲା? CGL ଭଳିଆ ସମାନ ହେଇଗଲା। ତାହେଲେ CHSL ଆଉ କାହିଁ କରୁଛନ୍ତି? CGL ଭଳିଆ ତ CGL ସହିତ ପୁରା ଇକ୍ୱାଲ୍ କରିଦେବେ, CGL ସହିତ ମିଶେଇ ଦେବେ। ବୁଝିଗଲା ନା ବୁଝିଗଲାନି? ତାହେଲେ ଏଥିରେ ଆମର ଭ୍ୟାକେନ୍ସି କେତେ ଆସିଛି? ଲଗଭଗ ଆମର ହେଉଛି 4500 ଖଣ୍ଡେ ଭ୍ୟାକେନ୍ସି ଆସିଛି। କିନ୍ତୁ ଏଇଟା କ'ଣ ଯେତେବେଳେ ହେଉଛି କ୍ୱାଲିଫିକେସନ୍ ଆର କ'ଣ +2, 10+2 ହେଉଛି ସିନିୟର ସେକେଣ୍ଡାରୀ ଏଜୁକେସନ୍, ଯିଏ +2 ପରେ ପରେ ଆସେ ସିଏ ପକେଇ ପାରିବ। ବୁଝିହେଲା? କିନ୍ତୁ +2 ପରେ ଦେଖିବାକୁ ଗଲେ 4500 ଭଲ ଭ୍ୟାକେନ୍ସି। କିନ୍ତୁ ଆମର ସିଲାବସ୍ ଆମେ ଯେତେବେଳେ ଦେଖିବା, ଦେଖନ୍ତୁ ଯେବେ ସିଏ CGL ସହିତ ପୁରା ସମାନ ହେଇଯାଇଛି। ଦେଖିବା ଆମେ, ଚାଲନ୍ତୁ ହେଉଛି ସିଲାବସ୍ ଟିକେ ଏବେ ଦେଖିଦେବା। ଦେଖନ୍ତୁ, ଫାଷ୍ଟ ହେଉଛି ସିଲାବସ୍ କ'ଣ, scheme of tier 1 exam। Tier 1 ଏକ୍ଜାମ୍ରେ କ'ଣ ଇଂଲିଶ ଲାଙ୍ଗୁଏଜ ହେଉଛି କ'ଣ ବେସିକ୍ ଲାଙ୍ଗୁଏଜ ଅଛି, କିନ୍ତୁ ପରୀକ୍ଷାରେ ଆମର କ'ଣ ଆସିବ? ବହୁତ ମାନେ ବହୁତ ଭଲ ଭଲ କୋଶ୍ଚିନ୍ ଆସିବ। ଏଠାରେ କେମିତି ଲେଖିଦେଇଛି କ'ଣ ବେସିକ୍ ନଲେଜ, ମାନେ ଯେମିତି କିଏ କାହା ବାହାଘରକୁ ଯାଉଛି, କିଏ କାରଣ ମୁଁ ଖାଉଛି, ମୁଁ ପିଉଛି, ଏମିତି କାଳେ କୋଶ୍ଚିନ୍ ପଚାରେ, ବେସିକ୍ ନଲେଜ ଏମିତି ଲେଖା ହେଇଛି ନା, ସେଇଟା ନୁହେଁ କଥା। କ'ଣ ଭାରି ବହୁତ ଭଲ କୋଶ୍ଚିନ୍ ଆସିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ମାନେ ହେଉଛି ରିଜନିଂ ଆସିବ, 25 ନମ୍ବର ଆସିବ, 50 ମାର୍କର ଆସିବ। ତାପରେ ହେଉଛି ଆଉ କ'ଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ଏଠି କ'ଣ ବେସିକ୍ ଆରିଥମେଟିକ୍ ସ୍କିଲ୍, ମାନେ ହେଉଛି ଆଡଭାନ୍ସ ଆସିବ ନାହିଁ, କେବଳ ହେଉଛି କ'ଣ ଆସିବ? ଆରିଥମେଟିକ୍ ଆସିବ। ତାପରେ ହେଉଛି ଜେନେରାଲ ଆୱାରନେସ୍, ମାନେ ହେଉଛି ଜିକେ ଆସିବ, ମାନେ କେତେ 25 ନମ୍ବର ଆସିବ। ଇଏ ରହିଲା କେତେ 50 ନମ୍ବର, ଅର୍ଥାତ୍ ଟୋଟାଲ ହେଉଛି ଆମର କେତେ 200 ମାର୍କ ଆସିବ। ବୁଝିହେଲା? ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ, ଇଏ ହେଉଛି ଟିୟର 1 ଏକ୍ଜାମ ଅବଜେକ୍ଟିଭ ଟାଇପ୍ ହେଉଛି, ଏଇଟା ମିଡ଼ିୟମ କ'ଣ ରହିବ, ହିନ୍ଦୀ, ଇଂଲିଶ ଯାହା ବି ରହିପାରିବ। ତାପରେ ହେଉଛି ଏଠାରେ କ'ଣ ନେଗେଟିଭ ମାର୍କିଂ କେତେ 0.50 ହେଉଛି ନେଗେଟିଭ ମାର୍କ। ବୁଝିପାରିଲ? ତାପରେ ଟିୟର 2 ଏକ୍ଜାମ କ'ଣ ଦେଖନ୍ତୁ ଭାଇ, ଏଠି କ'ଣ ଦେଇଛି? ସେସନ୍ ଦେଇଛି। ସେସନ୍ କ'ଣ? ସେସନ୍ ମାନେ ହେଉଛି କ'ଣ କହିଲ, ଗୋଟିଏ ଦିନ ପରୀକ୍ଷା ଦେବ। ମନେକର ଫାର୍ଷ୍ଟ ସେସନ୍ ହେଲା ଆମର ଇଂଲିଶ ରହିଲା କି ରିଜନିଂ ରହିଲା, ମ୍ୟାଥ୍ ରହିଲା, ତାପରେ ଅନ୍ୟ ସେସନ୍ରେ ଆଉ ଗୋଟେ ଗୋଟେ ଘଣ୍ଟା ଦେଇକି ଦିଅ। ଏଠି କ'ଣ ଦେଇଛି? ମ୍ୟାଥମେଟିକାଲ ଆବିଲିଟିଜ୍ କେତେ ମାର୍କ ପଡ଼ିବ? 30 ନମ୍ବର ପଡ଼ିବ। ମ୍ୟାଥମେଟିକାଲ ଆବିଲିଟି ଗଲା 30 ମାର୍କ। ତାପରେ ରିଜନିଂ ଆସିଲା ହାରି କେତେ? ପୁରା ସେମ୍ ଟୁ ସେମ୍ କୋଉ ସିଲାବସ୍ ଭଳିଆ? CGL syllabus ଭଳିଆ ହେଇଯାଇଛି ପୁରା। ବୁଝିପାରିଲ ନା? ତାହେଲେ SSC CHSL କୁ ପୁରା ଡାଇରେକ୍ଟ ତା ସହିତ ମିଶାଇ ଦେବା କଥା। SSC CGL ବାହାରିଥିଲା 20,000 ଭ୍ୟାକେନ୍ସି, ଇଏ 4500, ଟୋଟାଲ ତ ଆମେ 24,500 କରିଦେବା କଥା ନା, ଏମିତି କାହିଁ କରୁଛନ୍ତି? ବୁଝିପାରିଲ? ତାପରେ ଫାଷ୍ଟ ଆମର କ'ଣ ଦିଆହେଇଛି? ମ୍ୟାଥ୍ ପଡ଼ିଲା 30 ମାର୍କର, ତାପରେ ହେଉଛି ରିଜନିଂ ହେଉଛି 30 ମାର୍କ, ଟୋଟାଲ ହେଲା କେତେ? 60। 60। ଇଏ ମ୍ୟାକ୍ସିମମ୍ ମାର୍କ କେତେ ନା 30, 3 ମାର୍କ ଲେଖା ଗୋଟାକୁ ହେଇଗଲା କେତେ? ଟୋଟାଲ ହେଇଗଲା 180। ତାମାନେ ମ୍ୟାଥ୍ ହେଉଛି ଘଣ୍ଟାଟେ ଏବଂ ରିଜନିଂ ମଧ୍ୟ ଘଣ୍ଟାଟେ। ଘଣ୍ଟାକରେ ଆମେ କେତେଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ? 30ଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ବୁଝିହେଲା? ତାପରେ ସେକେଣ୍ଡ ଜିନିଷ ହେଉଛି, ସେକେଣ୍ଡ ସେସନରେ ଆମର କ'ଣ? ସେସନ୍ ୱାନ୍ ହେଉଛି ଦୁଇଟା, ସେମିତି ସେକ୍ସନ୍ ଏଇଟା ଟୁ। ଗୋଟାରେ ହେଉଛି ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ଏବଂ ସେକେଣ୍ଡ ହେଉଛି ଜେନେରାଲ ଆୱାରନେସ୍। ଆଚ୍ଛା, CGL ଥିଲା ଆମର କେତେ? 45 ଥିଲା। ଏଠାରେ ଜେନେରାଲ ଆୱାରନେସ୍ କେତେ? 25 ଥିଲା, କିନ୍ତୁ ଇଏ ହେଇଯାଇଛି କେତେ? 20 ହେଇଯାଇଛି। ବାସ୍, ଏଇଠାରେ ଟିକେ ଚେଞ୍ଜ ହେଇଯାଇଛି। SSC କ'ଣ କଲା ନା CGL ରେ ସେ ଟିକେ ହାଇ ପ୍ରୋଫାଇଲ ଜବ୍ ତାର, ସେଥିପାଇଁ 45 ହେଇଯାଇଛି, କିନ୍ତୁ ଏଠାରେ CHSL ଟିକେ 12th ଲେଭେଲର, ସେଥିପାଇଁ ଇଏ କ'ଣ କରିଦେଇଛି ନା 40 ମାର୍କ, 5 ମାର୍କ କମେଇଦେଲା। ସେହିପରି ଜେନେରାଲ ଆୱାରନେସ୍ ଏଠାରେ 25 ଥିଲା, ଏଠାରେ 5 ମାର୍କ କମେଇଦେଲା। ବାସ୍, ଏଇ ଗୋଟାଏ କମେଇବାର ଥିଲା। ବୁଝିପାରିଲ? SSC ଯାହା କରୁଛି ନା ଏବେ। ତାପରେ ଦେଖିବା ଆମର ହେଉଛି ସେକ୍ସନ ହେଉଛି ଥ୍ରୀରେ ଆମର କ'ଣ କମ୍ପ୍ୟୁଟର ନଲେଜ ରହିଲା। କମ୍ପ୍ୟୁଟର ନଲେଜରେ ଏଇଟା କେତେ ନା 15 ମାର୍କ, 15 15 ତିରିଶ ହେଉଛି କେତେ? 45 ମାର୍କ। ବୁଝିହେଲା? ତାପରେ ହେଉଛି ଆମର ହେଉଛି ଟାଇପିଂ ଟେଷ୍ଟ ରହିଲା। ଟାଇପିଂ ଟେଷ୍ଟ ହେଉଛି DEO ପାଇଁ ଗୋଟେ, ଆଉ ହେଉଛି ପାର୍ଟ ବିରେ ଆମର କ'ଣ LDC ପାଇଁ, ଯେମିତି ଲୋୟର ଡିଭିଜନ କ୍ଲର୍କ ଯୋଉଟା କୁହାଯାଏ ସେଇଟା, ସେଥିପାଇଁ ରହିଛି। ଆଉ କ'ଣ ଆମର ଖାସ୍ ଅଛି ନୋଟିଫିକେସନ? ଚାଲନ୍ତୁ ଟିକେ ଦେଖିଦେବା ଆଉ କ'ଣ ଅଛି। ହଁ, ଦେଖନ୍ତୁ, ଏଠି ଆମ ସିଲାବସ୍ ଦେଖନ୍ତୁ, ଟିୟର ୱାନ୍ର ସିଲାବସ୍ କ'ଣ ଫାଷ୍ଟ ଆମେ ଦେଖିଦେବା। ଏଇଟା ହେଉଛି କ'ଣ ଟିୟର ୱାନ୍ର ହେଉଛି ସିଲାବସ୍। ଇଂଲିଶରେ ତ ଆମେ ଜାଣିଛେ spot the error, fill in the ସେମିତି କିଛି ପଡ଼ିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂରେ ତ ଆମେ ଆପଣମାନେ ଯେଉଁ ଭଳିଆ ରିଜନିଂରେ ପ୍ରାକ୍ଟିସ୍ କରୁଛନ୍ତି ସେଇଭଳିଆ CGL ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଇଜି ହେବ, କାରଣ ହେଉଛି ପ୍ରାକ୍ଟିସ୍ କରୁଛନ୍ତି ନା। ଆଉ CHSL ଆଉ CGL ଭିତରେ କିଛି ବି ଫରକ ହେଲେ କିଛି ନାହିଁ। ଟୋଟାଲ ହେଉଛି ତାର ଯେଉଁ ସିଲାବସଟା କପି ପେଷ୍ଟ କରିଦେଇଛନ୍ତି। କାରଣ ଦେଖନ୍ତୁ, ଏଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ କ'ଣ ଅଛି ଦେଖନ୍ତୁ ସେଠି। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଏଠାରେ କ'ଣ ଲେଖା ହେଇଛି। ମ୍ୟାଥମେଟିକାଲ ଆବିଲିଟି ଟିୟର ଟୁ କରିଦେଇଛି, କିନ୍ତୁ ଟିୟର ୱାନ୍ରେ ଆମର କ'ଣ ନା ମ୍ୟାଥମେଟିକାଲ ଆବିଲିଟିଟା ଗୋଟେ କାଟିଦେଇକି ଆମେ କ'ଣ ଲେଖିଦେଇଛୁ ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ଆପ୍ଟିଟ୍ୟୁଡ୍ ହେଉଛି। ଆଚ୍ଛା, ଫାଷ୍ଟ ଥିଲା ଆମର କ'ଣ, ଯେତେବେଳେ ଆମର ଯେ ସିଲାବସ୍ ଆମେ ଦେଖିଥିଲେ, ଫାଷ୍ଟରେ ଥିଲା କ'ଣ, ଯେତେବେଳେ ନୋଟିଫିକେସନ ହେଇ ଏଇ ପୂର୍ବରୁ ଯେତେବେଳେ ଥିଲା, କ'ଣ ଲେଖା ହେଇଥିଲା ନା ହେଉଛି ଏଠି ବେସିକ୍ ଆରିଥମେଟିକ୍, ମାନେ କ'ଣ ମେନ୍ସୁରେସନ୍ ଆରିଥମେଟିକ୍ ଯାଉଛି କି ନା, ଇଏ ତ ହେଉଛି ଆଡଭାନ୍ସ ନା, ତାହେଲେ ସେଠାରେ କାହିଁ ଲେଖା ହେଇଛି? ବୁଝି ହେଉଛି? କିନ୍ତୁ ଏଥିରେ ବି ଆଡଭାନ୍ସ ପଡ଼ିବ, ଜିଓମେଟ୍ରି ପଡ଼ିବ, ମେନ୍ସୁରେସନ୍ ପଡ଼ୁଛି, ଟ୍ରିଗୋନୋମେଟ୍ରି ପଡ଼ୁଛି, ବୁଝିଲା, ନମ୍ବର ସିଷ୍ଟମ ପଡ଼ୁଛି। ଟୋଟାଲ ହେଉଛି କ'ଣ ଆରିଥମେଟିକ୍ ପଡ଼ିବ ୱିଥ୍ ହେଉଛି ଆଡଭାନ୍ସ ବି ପଡ଼ୁଛି। ଟିୟର ଟୁରେ ସେହିପରି ଆମର କ'ଣ ପଡ଼ୁଛି ଦେଖନ୍ତୁ, ଟିୟର ଟୁରେ ଟିୟର ୱାନ୍ରେ ଯାହା ପଡ଼ିବ ଟିୟର ଟୁରେ ମଧ୍ୟ ସେଇଆ ପଡ଼ିବ, ପୁରା ଡିଟୋ କପି ପେଷ୍ଟ କରିଦେଇଛନ୍ତି। ତାହେଲେ SSC ମାନେ ବିଲକୁଲ ପୁରା କପି ପେଷ୍ଟ, CGL ର ନୋଟିଫିକେସନ୍ ଯାହା ଥିଲା CHSL ର ନୋଟିଫିକେସନ୍ ମଧ୍ୟ ସେଇଆ ଥିଲା। କିନ୍ତୁ ଏଠାରେ ଆମେ ଧରି ରଖିବାକୁ ପଡ଼ିବ, ଆମେ ପଜିଟିଭ ୱେରେ ନେବା ତାହାକୁ, ଯେ ଯଦି ଗୋଟେ ପିଲାଟେ ହେଉଛି +2 ସାରିକି ଆସୁଛି ଏବଂ ଆଚ୍ଛା ଖାସା ଭ୍ୟାକେନ୍ସି ଅଛି 4500, ସେଥିରେ ହେଉଛି ସେ ଗୋଟେ ହେଉଛି ସିଟ୍ ପକ୍କା କରିପାରୁଛି, ତାହେଲେ ବହୁତ ବଢ଼ିଆ ଏଥିରେ। କିନ୍ତୁ ଆମକୁ ପ୍ରାକ୍ଟିସ୍ ହେଉଛି କରିବାକୁ ପଡ଼ିବ, କାହିଁକିନା ହେଉଛି ସମୟ ନାହିଁ। ଏଇଟା ଡିସେମ୍ବର ହେଇଗଲା, ଫେବୃଆରୀ ଏବଂ ମାର୍ଚ୍ଚରେ କ'ଣ ହେଇପାରେ, ଫାର୍ଷ୍ଟ ୱିକ୍ ହଉ ଫେବୃଆରୀ କିମ୍ବା ମାର୍ଚ୍ଚ ଆମର ଏକ୍ଜାମ୍ ହୋଇପାରେ। SSC ପୁରା ବହୁତ ଭଲରେ କାମ କରୁଛି ଏବେ। କିନ୍ତୁ ଯଦି ଏମିତି କରିବା କଥା, CHSL ଏବଂ ହେଉଛି CGL ଗୋଟେ କରିଦେବା କଥା ନା, ଯଦି CHSL କରିବା କଥା ଭ୍ୟାକେନ୍ସି ଟିକେ ଅଧିକ ଦେବା କଥା, ଠିକ୍ ନା ନାହିଁ? ଏଠାରେ ଦେଖନ୍ତୁ ହେଉଛି ଆମର ଫେବୃଆରୀ ମାର୍ଚ୍ଚ 2023ରେ ଆମର କ'ଣ ହେଇଯିବ, ସେ ଟିୟର ୱାନ୍ ଏକ୍ଜାମ୍ ହୋଇଯିବ। ବୁଝିପାରିଲ? ତାହେଲେ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଜୋରଦାରରେ ହେଉଛି ଆପଣଙ୍କ ପ୍ରିପାରେସନ୍ ଲାଗିଯାଆନ୍ତୁ। ଯଦି ଏବେ ତ CGL exam ଚାଲିଛି ଏବଂ ଏକ୍ଜାମ୍ ଚାଲିଛି, ଯଦି ଆପଣମାନଙ୍କ ସରିଯାଇଛି ତାହେଲେ ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, CGL tier 2 ପାଇଁ ବା ମେନ୍ସ ପାଇଁ କରନ୍ତୁ ଏବଂ ହେଉଛି ତା ସହିତ ହେଉଛି CHSL ମଧ୍ୟ ଆପ୍ଲାଏ କରନ୍ତୁ। Thank you.